ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ନବୀନ ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଛି ତୃତୀୟ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ମହୋତ୍ସବ। ଏହା ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ 19 ଅଗଷ୍ଟ 2024 ଠାରୁ 22 ଅଗଷ୍ଟ 2024 ପର୍ଯ୍ୟନ୍ତ ଚାଲିବ। ଏହାକୁ ଆୟୋଜିତ କରିଛନ୍ତି ନବୀନ ସୂତ୍ରଧର ଟ୍ରଷ୍ଟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦାସ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଜୟଦେବ ଭବନ। ତେଣୁ ଜୟଦେବ ଭବନରେ ଇଏ ବିଶ୍ୱ ଫଟୋଗ୍ରାଫି ଦିବସ ଅବସରରେ ଆୟୋଜିତ ହୋଇଛି। ବିଶ୍ୱର ଅନେକ ଭଲ ଭଲ ଫଟୋଗ୍ରାଫି ଫଟୋ ଏବଂ ଚିତ୍ରମାନ ଆୟୋଜିତ ହୋଇଛି, ଯାହାକୁ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଲକ୍ଷ୍ମୀକାନ୍ତ ଦାସ। ତେଣୁ ଏ ଆୟୋଜନ କରିଛନ୍ତି ଏଇ ବିଶ୍ୱ ଫଟୋଗ୍ରାଫି ଦିବସର ନବୀନ ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ଲକ୍ଷ୍ମୀକାନ୍ତ ଦାସ ଏହାକୁ ଆୟୋଜନ କରିଛନ୍ତି। ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା ଏବଂ ଦେଖିବା। ଏବଂ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଟୋ ସବୁ। ଫଟୋ ମଣିଷରକୁ ଅନେକ ଜିନିଷ ଦେଖାଏ, ଅନେକ କଥା କହେ। ଫଟୋ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଆମକୁ ଅନେକ ବାର୍ତ୍ତା ଛାଡ଼ିଦିଏ। ଇଏ ହେଉଛି ବାସ୍ତବିକ ତାର ଜ୍ୱଳନ୍ତ ଉଦାହରଣ। ତେଣୁ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଚିତ୍ରମାନ ଆପଣମାନଙ୍କୁ ଆମେ ଦେଖାଉଛୁ, ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ବାସ୍ତବିକ ଏ ଚିତ୍ରର ଅନେକ କାହାଣୀ, ଅନେକ ରହସ୍ୟ ଅଛି, ଯାହାକି ସମାଜକୁ ଗୋଟିଏ ବାର୍ତ୍ତା ଦେଉଛି, ପ୍ରେରଣା ଦେଉଛି ଯେ ବାସ୍ତବିକ ଏ ଫଟୋର ଅନେକ ରହସ୍ୟ। ତେଣୁ ଫଟୋ ହିଁ ସମାଜକୁ କଥା କହିଥାଏ ଏବଂ ଫଟୋ ଦେଖାଇ ଦିଏ ଯେ ବାସ୍ତବିକ ତା ପଛର ରହସ୍ୟ କ'ଣ, ତା ପଛର ଦୃଶ୍ୟ କ'ଣ, ତା ପଛର କାହାଣୀ କ'ଣ। ଇଏ ହେଉଛି ଲକ୍ଷ୍ମୀକାନ୍ତ ଦାସଙ୍କ ଦ୍ୱାରା ଆୟୋଜିତ ହୋଇଛି ବିଶ୍ୱ ଫଟୋଗ୍ରାଫି ଦିବସର ଅବସରରେ ନବୀନ ସୂତ୍ରଧର ଟ୍ରଷ୍ଟ ପକ୍ଷରୁ ଏହା ଆୟୋଜିତ ହୋଇଛି।